ପାହାଡ଼ର ସିନ୍ ଅଛି, କହିବାର ନାହିଁ, ବହୁତ ହି ସୁନ୍ଦର। ତ ଏଇପଟେ ଅଛି ରାସ୍ତା ହଦଗଡ଼କୁ।
ତାଙ୍କ ଦାଣ୍ଡରେ।
ଆଉ ବର୍ଷା ତ ହେଉଛି, ତ ହଦଗଡ଼ ତ ଯିବୁନି ଆମେ, ରାମଚଣ୍ଡୀ ହେଇକି ପଳେଇ ଆସିବୁ, ଗଡ଼ଚଣ୍ଡୀ ବି ଯିବୁନି। ତ ଏଇଟା ହେଲା ଠୁଣିଗା। ଏଠୁ ଅଳ୍ପ ବାଟ ରହିଲା, ପାଖାପାଖି ସେଇ 12 କିଲୋମିଟର ଖଣ୍ଡ ରହିଲା ହଦଗଡ଼। ଛେନାପଦି ଛକ ଆପଣ ଯେଉଁ ଦେଖେଇଥିଲି, ସେଇଠି ଏଣ୍ଟ୍ରି କରିଥିଲୁ। ଏଇପଟେ ଦେଖନ୍ତୁ, ଯେଉଁ ଲେଫ୍ଟ ସାଇଡ଼୍ରେ ଅଛି ପାହାଡ଼, ସେଇପଟେ ରାମଚଣ୍ଡୀ ଅଛି। ତ ଏଇଠି ଦେଖନ୍ତୁ, ଲେଖା ହେଇଛି ରାମଚଣ୍ଡୀ ମନ୍ଦିର, ଆଉ ଅଛି 1.5 କିଲୋମିଟର ଏଇଠି ଲେଫ୍ଟକୁ। ସେଠି ସାମ୍ନାରେ ବି ଲେଖା ହେଇଛି ରାମଚଣ୍ଡୀ। ଓକେ, ରାସ୍ତା ଟିକେ ଏପଟେ ଅଳ୍ପ ବାଟ ଖରାପ, ତାପରେ ଠିକ୍ ଠାକ୍ ଥିବ, କାହିଁକିନା ମୁଁ ଆସିଥିଲି କିଛି ଦିନ ପୂର୍ବରୁ। ସାମ୍ନାରେ ଦେଖନ୍ତୁ ପାହାଡ଼ କେତେ ଦେଖାଯାଉଛି, ବର୍ଷା ପାଇଁ ବାଦଲ ଫୁଲ ଅଛି ପୁରା। ଗୋଟେ ଗାଁ ଭିତରକୁ ପଳାଉଛି, ତାପରେ କଣ୍ଟିନ୍ୟୁ କରିବା ବ୍ଲଗକୁ।
ସାର୍ ପୁରା ବଢ଼ିଆ ହେଇଛି, ତପସ୍ୱିନୀ ପୁରା ବଢ଼ିଆ ହେଇଛି।
ଘୋଡ଼ା।
ଘୋଡ଼ା। ଗାଁ ଗଲାଣି। ସବୁ ତତେ ଅନଉଛନ୍ତି ଗୋଟେ ନା।
ଓହୋ।
ପୋଡ଼ା ସିଙ୍ଗଡ଼ି।
ପୋଡ଼ା ସିଙ୍ଗଡ଼ି ଗାଁ।
ମୁଁ ଏଇଠିକି ଆସିଛି।
ଆସୁଛ?
ରାମଚଣ୍ଡୀ ଗର୍ଜନ।
ସେପଟେ ମନ୍ଦିରଟା ଅଛି।
ସେ ଏକ୍ସପିରିଏନ୍ସଟା କେମିତି ଥିଲା? କୁଆଡ଼େ ଯାଉଛ?
ଗୀତଟା ବନ୍ଦ କର, ଗୀତ ବନ୍ଦ କର ପିଲାମାନେ। ପାଣି ଜମା ନାହିଁ, ପୁରା ଶୁଖିଲା। ନା, ପାଣି ଫୁଲ୍ ଥାଏ ସବୁ। ସେପଟା ଗର୍ଜନ, ବୁଝିପାରିଲୁ ନା? ଏଇଟା ସେ ଡ୍ୟାମ୍ଟା, ଛୋଟିଆ ଲେକ୍ ଭଳିଆ ଗୋଟେ। ସେପଟ ଭିତରେ ହେଲା ଗଡ଼ଚଣ୍ଡୀ ସାମ୍ନାରେ।
ବୁଲିବୁ।
ଜାଗା ଦେଖ ଲାଗୁଛି।
ସେଠି ଛୋଟ ଛୋଟ ଷ୍ଟୋନ୍ ଗୁଡ଼ା କ'ଣ ଲାଗୁଛି, ଚେୟାର ଭଳିଆ?
ବଞ୍ଛି ପକଉଛନ୍ତି।
ଚାଲ।
ହଁ, ବସିକି ବଞ୍ଛି ପକାନ୍ତି। ଏଠି ବର୍ଷାରେ ବି ଭାଇମାନେ ସେଠି ଯେଉଁ ଛୋଟିଆ ଲେକ୍ଟେ ଥିଲା, ପାଣି ଶୁଖିଯାଇଛି ଏଠି ପ୍ରାୟ। ଆଉ ସବୁ ଖଟ ଭଳିଆ ଗୋଟେ ଗୋଟେ ମଝିରେ କରିଦେଇଛନ୍ତି ବାଉଁଶରେ, ସେଠି ଯାଇକି ମାଛ ଧରିବେ। ପୂର୍ବରୁ ଏଇପଟେ ଦେଖନ୍ତୁ ପାଣି ଥିଲା ଏଇ ଯେଉଁ ଡ୍ୟାମ୍ରେ, ବର୍ତ୍ତମାନ ପୁରା ଶୁଖିଲା ପଡ଼ିଛି। ଜଣା ନାହିଁ ବର୍ଷା ଦିନ ଏତେ କମ୍ ପାଣି କ'ଣ ପାଇଁ।
ବର୍ଷାରେ ମୋର ଗୋଟେ ଇଚ୍ଛା ଥିଲା ବ୍ଲଗ୍ କରିବି, ହେଇଗଲା ଆଜି ପୂରଣ। ମୋତେ ତ ଭଲ ଲାଗୁଛି, ଆଉ ସମସ୍ତେ ଟିକେ ବୋର୍ ହେଉଛନ୍ତି ବର୍ତ୍ତମାନ। ଆଉ ସେଠି ଯେଉଁ ପାହାଡ଼ ଅଛି, ତା ଉପରେ ପୁରା ବାଦଲ ଚାଲିଛି ଲାଗିକି, ବହୁତ ହି ସୁନ୍ଦର ଲାଗୁଛି। ଏଠି ଯେଉଁମାନେ ମାଛ ଧରୁଛନ୍ତି ତାଙ୍କୁ ମାନିବା ପାଇଁ ପଡ଼ିବ, ପୁରା ବର୍ଷାରେ ଭିଜି ଭିଜି ମାଛ ଧରୁଛନ୍ତି। ସାମ୍ନାରେ ଅଛି, ସେପଟେ ଅଛି ଗଡ଼ଚଣ୍ଡୀ। ଏଇ ଯେଉଁ ଜାଗାର ବ୍ଲଗ୍ ଅଛି ଅଲରେଡ଼ି, ବହୁତ ଡିଟେଲ୍ସରେ ଦୁଇ ତିନିଟା ବ୍ଲଗ୍ ଅଛି, ଆପଣ ଦେଖିପାରିବେ। ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ। ବର୍ତ୍ତମାନ ଆମେ ଏଠୁ ବାହାରୁଛୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ପଳେଇବ, ପଳେଇବ।
ଗୋଟେ ଥର ବୁଲା।
ମାମା ଉଠିକି ଅନେଇଛି ବି କୋଉଠି ଆମେ ଏବେ।
ଦିନ ସାରା।
ତ ଆମେ ଫାଇନାଲି ଏଠୁ ବାହାରି ଗଲୁ। ଏଇ ଯେଉଁ ମଳେ ରାସ୍ତାଟା ଭାରି ବଢ଼ିଆ ଲାଗେ। ବେବି, ସିଟ୍ ବେଲ୍ଟ ଲଗା।
ଆରେ ହଁ, ସେ ଛୋଟ ପଥରଟା। ହଁ।
ଏଇଟା ପାଣି ଥାଏ, ପୁରା ଟୋଟାଲ ଡ୍ୟାମ୍ରେ ପାଣି ଥାଏ, ଜାଣିଛ ନା ନାଇଁ? ଏଇଟା କ'ଣ ପାଇଁ ଶୁଖିଲା ଜଣା ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଶୁଖିଛି ବୋଲି। ସମସ୍ତେ ଗାଧାନ୍ତି, ଭାରି ବଢ଼ିଆ ଲାଗେ ଏଠି। ବହୁତ ପିଲା ଆସନ୍ତି ଗାଧୋଇବା ପାଇଁ ଜାଗାକୁ।
ପୁରା ଶୁଖି ଯାଇଛି।
ପୁରା ପାଣି, ଆକ୍ଚୁଆଲି ପାଣି ବୋଧେ ଚାଷ ପାଇଁ ସବୁ ଦିଆ ହେଇଯାଉଛି ପାଣି, ମାନେ ପାସ୍ କରିଦେଉଛନ୍ତି ତାକୁ। ବର୍ଷା ଟିକେ କମ୍ ହେଉଛି ନା। ପୁଣି ସେ ବାଉଁଶ ଗଛ ଆସିବ।
ସର୍ଭିସିଂ କରିବାକୁ।
ଏଇ ଦେଖ, ସାମ୍ନାରେ ସାମ୍ନାରେ ଦେଖ, କ'ଣ ଦେଖାଯାଉଛି, ଦେଖ, ଦେଖ, ଦେଖ। ମାମା, ତୁ ଶୋଇଥିଲୁ ଜାଣିନୁ, ଚେରାପୁଞ୍ଜି ଆସିକି ପହଞ୍ଚିଲୁଣି।
ଓହୋ, ମୁଁ ଜାଣିନଥିଲି ମେଘାଳୟ କେତେବେଳେ ଆସିକି ପହଞ୍ଚିବ।
ମୋର ଛଡ଼େଇ ଲାଗି ଚାରିଟା ଆସିଷ୍ଟାଣ୍ଟ ଦରକାର।
ନୋ ନୋ, ମୁଁ ଶିଖୁଛି, ଅସୁବିଧା ହବ, ସେ ଭାବିବାର କ'ଣ ଅଛି?
ବ୍ଲଗ୍ କରୁଛୁ କି ଏତେ ଭଲସେ କହିଲୁ?
ଓକେ, ଆଜି ଯେଉଁ ସେକେଣ୍ଡ ବ୍ଲଗ୍ଟା ହେଲା ପୁରା ରେନ୍ ଏଫେକ୍ଟେଡ୍। ଆମେ ଏଠୁ ବାହାରୁଛୁ ବର୍ତ୍ତମାନ, କିନ୍ତୁ ଏଠି ଯେଉଁ ପାହାଡ଼ର ସିନ୍ ଅଛି କହିବାର ନାହିଁ, ବହୁତ ହି ସୁନ୍ଦର।